ଏ ଡକ୍ଟର ଅଲରେଡ଼ି ପୋଷ୍ଟମର୍ଟମ ପୂର୍ବରୁ କହିସାରିଲେଣି ଯେ ଏଇଟା ହ୍ୟାଙ୍ଗିଂ କେସ୍, ଏଇଟା ସେ ଆତ୍ମହତ୍ୟା କରିଛି। ଆଉ ହଁ, ତାକୁ ହଁ, ସେ ଆତ୍ମହତ୍ୟା କରିବାର କାରଣ କ'ଣ ଅଛି? ସେ ଟିକେ ତା ମନମାଳିନ୍ୟ ଥିଲା ତାଙ୍କ ସ୍ୱାମୀ ସହିତ। କାରଣ ସେଇଦିନ ଯେଉଁଦିନ ଆତ୍ମହତ୍ୟା କଲେ, ସେଦିନ ସେ କହୁଥିଲା ଯେ ମୁଁ ସକାଳୁ ମୁଭି ଦେଖିବା ପାଇଁ ଯିବି ବୋଲି। ଯେହେତୁ ଆଗକୁ ସାବିତ୍ରୀ ଓଷା ଅଛି, ତା ସ୍ୱାମୀ ତାକୁ କହିଲେ, ତୁମେ ଘରେ ଥାଅ, ମୁଁ ଯାଉଛି, ସାବିତ୍ରୀର ସବୁ ଜିନିଷପତ୍ର ନେଇ ଆସିଲା ପରେ ଆମେ ଯିବା ମୁଭି ଦେଖିବା ପାଇଁ। ତାପରେ ସେମାନେ ଯାଇଛନ୍ତି ମାର୍କେଟ କରି ଫେରିଲା ପରେ ତାଙ୍କ ଖଣ୍ଡଗିରି ଛକରେ ଗୋଟେ ସର୍ଟ ଆକ୍ସିଡେଣ୍ଟ ବି ହେଇଛି, ଯାହାର ପ୍ରମାଣ ବି ବର୍ତ୍ତମାନ ସୁଦ୍ଧା ଅଛି। ଆଉ ସେମାନେ ତାକୁ ସର୍ଟ ଆଉଟ୍ କରି ଫେରିଲା ପରେ ଘରକୁ ତାଙ୍କ ଯିଏ ଆତ୍ମହତ୍ୟା କଲେ, ସେ ତାଙ୍କୁ ଟିକେ ଖରାପ ବ୍ୟବହାର ଗାଳିମନ୍ଦ କଲେ ଯେ କାହିଁ ତୁମର କେଉଁଠି ଆକ୍ସିଡେଣ୍ଟ ହେଇଛି? ତୁମର ତ ଗୋଡ଼ ହାତ କିଛି ଭାଙ୍ଗିନି, ତୁମେ ତ କେହି ମରିନ, ଆଉ ତୁମର ଆକ୍ସିଡେଣ୍ଟ କ'ଣ ହେଇଛି? ନାଇଁ ନାଇଁ, ଦେଖ, ଆକ୍ସିଡେଣ୍ଟ ଛଅଟା ଆକ୍ସିଡେଣ୍ଟ ହେଲା, ଆଉ ସେଇଟା ସର୍ଟ ଆଉଟ୍ କରିକି ଆସିଲା ବେଳକୁ ଡେରି ହେଲା। ନା ନାଇଁ ନାଇଁ, ମୁଁ ଏବେ ମୋ ଘରକୁ ଯିବି, ମୁଁ ଏଠି ରହିବିନି, ତୁମେମାନେ ମୋତେ ଇଏ କରୁଛ ସେ କରୁଛ, ମୁଁ ଯାହା ଚାହିଁ ମୋତେ ସେୟା କରିଦେବ ନା। ଆଉ ଏଇ ସେଇଟା କ'ଣ ସମ୍ଭବପର? ସବୁବେଳେ ସମୟ ଅଛି। ସାବିତ୍ରୀ କାଲି ଛାଡ଼ିକି ଗୋଟେ ଦିନ ଗଲା ପରେ ମୁଭିଟା ତ ପଡ଼ିଛି, ସେମିତି ପିକ୍ଚର ପଡ଼ିଛି, ଆମେ ଯେତେବେଳେ ସେତେବେଳେ ଦେଖିପାରିବା। ସେ ତା ଭିତରେ ବହୁତ ରାଗି ଯାଇଛନ୍ତି। ରାଗିଯିବା ପରେ ସେ କହିଛନ୍ତି ମୁଁ ଘରକୁ ଯିବି। ଇଏ ତାକୁ ମନା କରିଛନ୍ତି, ମୁଁ ତାଙ୍କୁ ଟାଣି ନେଇ ଘରେ ରଖିଛନ୍ତି। ଘରେ ରଖିଲା ପରେ ତାଙ୍କ ବାପାକୁ ବି ଇନଫର୍ମେସନ୍ ଦେଇଛନ୍ତି ଯେ ଦେଖନ୍ତୁ, ଏମିତି ଏମିତି ହେଉଛି। ବାପା ବି ତାଙ୍କୁ ଫୋନ୍ କରି କହିଛି, ଝିଅ ଦେଖେ, ସେଇଟା ଶାଶୁଘର, ଏଇଟା ବାପ ଘର ନୁହଁ, ତାକୁ ଆଡ଼ଜଷ୍ଟ କରି ନେଇ ଚଳିବାକୁ ପଡ଼ିବ। ତ ସବୁବେଳେ ସବୁ ଜିନିଷ କ'ଣ ତୋର ଫୁଲଫିଲ୍ ହେଇପାରିବ କି? ଏ ଭିତରେ ସେ ତାଙ୍କ ରୁମ୍ରେ ରହିଛନ୍ତି। ତାଙ୍କ ରୁମ୍ରେ ତାଙ୍କ ବଡ଼ ଯାଆ ବି ତାଙ୍କ ସହିତ ବହୁତ ସମୟ 6ଟା ପର୍ଯ୍ୟନ୍ତ ରହିଛନ୍ତି। 6ଟା ପରେ ସିଏ ବାହାରିକି ଆସିଲା ପରେ ତାଙ୍କ ଆଈ ବି ତାଙ୍କ ସାଥିରେ ଯାଇ ରହିଛନ୍ତି। ତାପରେ ସେ 6ଟା 6:30 ପରେ ତାଙ୍କ ଆଈକି କହିଛନ୍ତି, ତୁମେ ବାହାରକୁ ଯାଅ, ମୁଁ ଡ୍ରେସ୍ ଚେଞ୍ଜ କରିବି। ତାଙ୍କ ଆଈ ବାହାରକୁ ଆସି ଡ୍ରେସ୍ ଚେଞ୍ଜ କରିବା ପାଇଁ ତା ଭିତରେ ସେ କାମ କରିଛନ୍ତି କବାଟ ଦେଇକି। ଆଉ ଯେତେବେଳେ ଅଲଗା ତାଙ୍କ ଯାଆ ଯେତେବେଳେ ଟିଫିନ୍ କରିବା ପାଇଁ ଡାକିବାକୁ ଗଲେ, ସେ ଆଉ ଡୋର୍ ଖୋଲିଲେନି। ତାପରେ ଅଲଗା ମାନେ ଡକାଡକି କଲା ପରେ ଡୋର୍ ଯେତେବେଳେ ନ ଖୋଲିଛି, ଏ ବାଧ୍ୟ ହେଇକି ଡୋର୍ଟାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲା ପରେ ଦେଖିଲା ବେଳକୁ ସେ ଲଟକିକି ରହିଛି। ଆଉ ଦେଖନ୍ତୁ, ସେମାନେ ହେଲେ ଇଣ୍ଡିପେଣ୍ଡେଣ୍ଟ ପିଲା, ପାଠଶାଠ ପଢ଼ିଛନ୍ତି, ତେଣୁକରି ସେମାନେ ଏ ମାହୋଲକୁ ପସନ୍ଦ କରୁନଥିଲେ ପ୍ରଥମରୁ ଆସିଲାଠୁ। ସିଏ ତାଙ୍କ ମା ବି ଯେଉଁ ଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି, କହୁଥିଲେ ଯେ ସେ 3 4 ଜଣ ତାଙ୍କ ଫ୍ୟାମିଲିରେ ମାତ୍ର, ଆଉ କିଛି ଅସୁବିଧା ନାହିଁ ଅମୁକ ସମୟ ସେଇ ଜିନିଷଟା ସେ ଭାବୁଥିଲେ, ସେ ସ୍ୱତନ୍ତ୍ର ଭାବେ ଚଳିବା ପାଇଁ ଚାହୁଁଥିଲେ। ହେଲେ ତ 15 ଦିନ, ସରି, ଗୋଟେ ମାସ ତ ହେଇଛି ବାହାଘର, 15 ଦିନ ତୁମର ଏପଟ ସେପଟରେ ଯିବା ଆସିବାରେ ବୁଲିବାରେ ହନିମୁନ୍ ସବୁ ସରିଯାଇଛି, ଆଉ ମାତ୍ର 15ଟା ଦିନ ହେଇଛି। ତା ଭିତରେ ତୁମେ କ'ଣ ଏମିତି ଫିଲ୍ କରିଦେଲ ଯେ ତୁମେ ସୁଇସାଇଡ଼୍ କରିଦେବା ପାଇଁ ଷ୍ଟେପ୍ ନେଇଗଲ? ଏଇଟା ବଡ଼ ପ୍ରଶ୍ନବାଚୀ ଚିହ୍ନ ହେଇଯାଇଛି। ଆଉ ଯେଉଁ ପରି ସେ ହତ୍ୟାଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆମେ ଯେଉଁ ଫ୍ୟାମିଲି ସହିତ ଜଡ଼ିତ ଅଛୁ, ମାନେ ଅତି ଭଦ୍ର ଫ୍ୟାମିଲି, କିଛି ଏମିତି ପୋଲିସ ଷ୍ଟେସନ ବୋଧେ ଆଜି ପର୍ଯ୍ୟନ୍ତ ସେ ଦେଖିନଥିବେ। ବାପା ତାଙ୍କର ଅତି ମାନେ ଉତ୍ତମ ଲୋକ, ତାଙ୍କ ବଡ଼ ପୁଅ ତାଙ୍କ ସେ ଯେଉଁ ପିଲାଟି ବି ସଫ୍ଟୱେର୍ ଇଞ୍ଜିନିୟର ଅଛି, ମାନେ ତାକୁ ଏ ସରକନ୍ତରା ଗାଁରେ ବୋଧେ ପ୍ରାୟ ଲୋକ ଚିହ୍ନି ନଥିବେ ସେ କେମିତିଆ କି କାହା ପୁଅ ବୋଲିକି। ଅତି ଭଦ୍ର, ଅତି ନମ୍ର।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।